ବର ଆଜି ପୁରା ବହୁତ ଖୁସି ଅଛି, ଯେହେତୁ ଆଜି ସିଏ ବାହା ହଉଛି। ଏଇ ଆଜି କେତେ ଖୁସି ଲାଗୁଛି। ବର କିଛି କହିପାରୁନାହିଁ, ଯେହେତୁ ଏତେ ଖୁସି। ଲାଜ ଲାଗୁଛି ନା? ହଁ, ନା ଲାଜ। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ମାଛ। ଜାପାନୀ କହୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ଭାବୁଥିବେ ଭାଉଜ ଆଜି କ'ଣ ବ୍ଲଗ୍ ଆରମ୍ଭ କଲେ। ଆଜି ହେଉଛି ମୁଁ ହିଁ ଆରମ୍ଭ କରିଛି, ମୁଁ ହିଁ ଶେଷ କରିବି। ଆଉ ଦେଖନ୍ତୁ, ଆମେ ତ ବାହାରି ସାରିଲେଣି ଗୋଟେ ବାହାଘରିଆ ଯିବା ପାଇଁ। ମେଘ ବି ପୁରା ଉଠେଇକି ଆଇଲାଣି, ବହୁତ କଳା ହାଣ୍ଡିକି ମେଘ ଉଠେଇକି ଆଇଲାଣି। ସେ ଲୁଗା ଗୁଡ଼ା ସବୁ ଉଠେଇ ଦେଇକି ହିଁ ମୁଁ ଯିମି ବାହାଘରିଆ। ଭାଇ ବାହାରୁଛନ୍ତି, ମୁଁ କହିଲି ବାହାର, ମୁଁ ଆସେ, ଲୁଗା ଗୁଡ଼ା ଉଠେଇ ଦେଇ ଆସେ, ତାପରେ ଯିବା। ମୋର ଯାହା ବି ଭୁଲ ଥିବ ନିହାତି କ୍ଷମା କରିଦେବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ମୁଁ ଆରମ୍ଭ କରିଛି, ଭଲ ଲାଗିଲା କି ଖରାପ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ, ଜଣେଇବେ। ଯଦି ଭୁଲ କିଛି ଥିବ ନିହାତି ସାନ ଭଉଣୀଟାକୁ କ୍ଷମା କରିଦେବେ। ଚାଲନ୍ତୁ, ଭାଇ ବାହାରି ସାରିଥିବେନି, ବାହାଘରିଆ ଯିବା। କାହା ବାହାଘର ଆପଣ ଭାବୁଥିବେ, ଭାଇଙ୍କ ପାଖରୁ ଶୁଣିବେ। ଚାଲନ୍ତୁ, କାହା ବାହାଘରକୁ ଆମେ ଯାଉଛେ।
ଓହୋ।
ତମେ ତ ଖାଲି ମୁଁ କହୁଛି ଡିଆ ଡିଆ ବାଟେ ଆସ ନା, ସେଇ ବାଟେ ଯିବା, ଯାଅ। ଚାଲ ଯା। ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଗଲି। ମୋ ମାଇଁ ତ ଆଗୁଆ ଆସିକି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା କନ୍ୟାକୁ। ମୁଁ ଏଠି ମୋବାଇଲ ଗୁଳି ପଠା।
ନା ନା, ଦେଖି।
ଚାଲନ୍ତୁ ଦେଖିବା କନ୍ୟାକୁ।
ଏବେ ଆମକୁ ସେ ମାମୁଁ ଫାମୁ କିଛି ମାନୁନାହାନ୍ତି।
ହଁ, ଆସିବନି ନା, ଫୁଟିକି ଦୁଶୁଛ।
ତମର ଆଇଫୋନ କାଇଁ?
ଏଇଟା ପରା।
ଏଇଟା ଆଇଫୋନ ନା?
ହଁ।
ଆମେ ପରା ଚିହ୍ନି ପାରିବୁନି, ଆମେ ବଡ ବଡ ମୋବାଇଲ ଚିହ୍ନି ପାରିବୁନି।
ଏଇଗୁଡ଼ା ଫୁଲ।
ଏଇ।
ମୋବାଇଲଟା ଦିଅ ପରା। ସେପଟେ ଆସିଲ, ଏଟା ତମ ମାଇଁର ନା?
ହଁ, ମାଇଁ।
ସେପଟେ ଆସ।
ଯିବା, ପଳେଇବ ନା?
ପଛରେ ଥିବ ତମର, ମୁଁ ଆଉ କିଛି କହିପାରିବିନି, ମୁଁ ପଳାଏ।
ଗାଡିଟା ଠିକ କରିଥାନ୍ତ, ମୁଁ ସ୍କୁଟିରେ ପଳେଇ ଯାଇଥାନ୍ତି।
ଗାଡି ଖରାପ। ଏଇ ଉମା, ଏଇ ତାବୁ ଉମା ବେ, ଏଇ ଗୀତା, ଓହୋ, ହଜାର ସେଠି କାମ ସରିଗଲା। ମଲା ମୁଁ। ଆଉ ଗୋଟେ କଥା ହେଲା, ବାହାଘରଟା ବେଶୀ ଦୂରରେ ହଉନାହିଁ। ଆମ ବାଲେଶ୍ୱରରେ ହଉଛି ମଠସାହି ମନ୍ଦିର, ମଠସାହିରେ ଯେଉଁଟା ହଉଛି ହରଭଙ୍ଗା ପୋଖରୀ। ଏଟା ହଉଛି ଆମ ମଠସାହି। ଆଉ ହଉଛି ଏଇ ପାଖରେ ହଉଛି ହରଭଙ୍ଗା ପୋଖରୀ ମନ୍ଦିର। ଦେଖ, ଏଇଟା ହଉଛି ଆମର ହରଭଙ୍ଗା ପୋଖରୀ ମନ୍ଦିର। ଇଏ ହଉଛି ଆମର ହଉଛି ମନ୍ଦିର। ଏଇଠି ପଳେଇଲ। ତ ଏଇ ତ ଆମେ ଏଇଠିକୁ ଆମେ ଦିଥର ଆମେ ଆସିଲେଣି। ହଁ, ୟା ପୂର୍ବରୁ
ଆଉ ଦିଥର ଏଇ ବାହାଘର ପାଇଁ ମୁଁ ଏଇଠି ଆସିକି ଦେଖିନି, ନହେଲେ ମୁଁ କେବେ ଦେଖିନଥିଲି।
ବରର ଭଉଣୀକି ଟିକେ ଦେଖ। କାଉଁ, କାଉଁ।
ତମେ ଡିଜେ ଗାଡି ନାଚ ଯଦି ଭିଡ଼ିଓ କଲ୍ କରିକି ଛାଡ଼ିଦେବୁ।
ଗୀତା ବା ନାଚିବ, ମୁଁ ଆଉ ଯାଇକି।
କେମିତି ଯିମି ଡିଜେ ପାଖକୁ?
ଏଇ ଲିପୁ ନାଇଁ ଯିବ।
ସିଏ ତ ଦୋକାନ ଖୋଲିବେ।
ଦୋକାନ ଯିବି ପା।
ଦୋକାନ ଯିବ, ଦିନ ତ ଦୋକାନ ଯିବ, ବିଶେଷ ଦିନ ଯିବି ନା।
ଦବ ନା ଖାଇତେ?
ହଁ, ଖାଇତେ ଦେ, ମଦ ଦେବି 100 ଟଙ୍କା ଆଉ ଚିକେନ ଦେବି।
ଏ ଦେଖ, ଅଫର ଅଫର ମିଳିଗଲାଣି ଏବେଠୁ।
ତମେ ଯଦି
ମାଇଙ୍କର ଭାଉଜ ଆସିଛନ୍ତି ବୋଲି ଦେଖ କେତେ ଖୁସି।
ହଁ।
ଏଇ ଦେଖ, ଆମର ଏଇଠି ହଉଛି ହରଭଙ୍ଗା ପୋଖରୀ।
ଡାକୁଛନ୍ତି, ଯା ଶୁଣି ଆସ।
କେତେ ମାଛ ଦେଖ ଆମର ଏଇଠି ହରଭଙ୍ଗା ପୋଖରୀ। ମାଛ ଗୁଡା ପୁରା ପଳେଇ ଆସୁଛି। ବାଉ ନେଇଯିବୁ। ବାହାଘରେ ଆସିଥିଲୁ, କିନ୍ତୁ ଏତେ ମାଛ ଦେଖିକି ଆମେ ଯାଉଛୁ।
ଭାଜିକି ଖାଇଦବା।
ନେଇଯାଅ।
ଏଇଟା ଛଡା ହେଇଛି ବୋଧେ ନା? ଛଡା ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ। ଜାପାନୀ କଉ। ପଚିବ।
ଆରେ ଉପରକୁ ପକାଅ, ଦେଲେ ଆସିବ।
ଗୀତାର ତ ଚାରିଆଡେ ତାର ବହୁତ ସାରା ଫ୍ୟାନ୍ସ। ଏଇ ତମେ ଭାବୁଛ କଣ ଭିଡ଼ିଓ କରୁଛ? ହାଁ, ତମେ ପୋଷ୍ଟ କରିବ ନା କି ସବୁ ଭିଡ଼ିଓ? ଆଉ ପଳେଇବା। ବସିବୁ ମାନେ ବସିବୁ। ହଁ, ବସିଲୁ ମାନେ ବସିଗଲି। ଯିବୁ ତୁ ବି। ଯିଏ ସାମ୍ନାରେ ବସିବ ସେଇ ହିଁ ବସିବ। ହଁ, ବର ଆଜି ପୁରା ବହୁତ ଖୁସି ଅଛି, ଯେହେତୁ ଆଜି ସିଏ ବାହା ହଉଛି। ଏଇ ଆଜି କେତେ ଖୁସି ଲାଗୁଛି? ବର କିଛି କହିପାରୁନାହିଁ, ଯେହେତୁ ଏତେ ଖୁସି।
କହିପାରୁନାହିଁ।
ଲାଜ ଲାଗୁଛି ନା? ହଁ, ନା ଲାଜ। ହଁ, ସିଂହ
ସମସ୍ତଙ୍କର ଆସେ।
ଝିଅ ହେଇବ ନା, ଝିଅ ହେଇବ।
ଝିଅ ହେଇବ, ତୁ ଆମର ଏପଟକୁ ମୁଁ କରିବୁ।
ଆପଣମାନେ ଦେଖିକି କୁହନ୍ତୁ ଆଜ୍ଞା, ଏଇ ବରକୁ କିଏ ଚିହ୍ନିଛି? ମାନେ ବହୁତ କିନ୍ତୁ ଖୁସି ଅଛି। ବରଙ୍କର ହଉଛି ଦେଖନ୍ତୁ ମାଲିକ। ମାଲିକ ଦେଖୁଛନ୍ତି, ଖୁସି ଅଛନ୍ତି କି ନାଇଁ? ନାଇଁ, ଇଏ ଖୁସି ଅଛି ନା ନାଇଁ?
ବହୁତ ଆନନ୍ଦ, ଅତିରିକ୍ତ ଖୁସି। ଖୁସିର ତୁଳନା ନାହିଁ, ଖୁସିର ତୁଳନା ନାହିଁ।
ଆମର ହଉଛନ୍ତି ଦେଖନ୍ତୁ ଭାଇ ଭାଉଜ, ଆମର ହଉଛି କୁନି ପୁଅ। ଆଉ ଭାଇଙ୍କ ବିଷୟରେ ମୁଁ ପରେ କହିବି। ସିଏ ହଉଛୁ ତାଙ୍କ ମାଲିକ ହେଲେ କଣ ହବ, କିନ୍ତୁ ଆମ ପୂର୍ବରୁ ହଉଛି ଆମର ବହୁତ ବନ୍ଧୁତା। ଖାଇସାରିଲେ? ଯା ହଉ, ଦାଦା ବି ହଉଛି ମୋ ଭିଡ଼ିଓ ଦେଖନ୍ତି, ବହୁତ ଖୁସି ଲାଗେ। ସେଇଥିଲାଗି ଆଜ୍ଞା ମୁଁ ସବୁବେଳେ କୁହେ ଯେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଦାଦା, ତମ ବୟସ ଏବେ କେତେ ହବ?
54 ପ୍ଲସ୍।
ଦେଖନ୍ତୁ, 54 ବର୍ଷ ବୟସରୁ ଦାଦା ହଉଛି ମୋ ଭିଡ଼ିଓ ଦେଖନ୍ତି, ମତେ ଦେଖିକି ଜାଣିପାରିଲେ। ଆଉ କଣ ଦରକାର? ୟାଠୁ ବଡ ଭଲ ପାଇବା ଆଉ କିଛି ବି ଦରକାର? ତ ଯେଉଁମାନେ ବି ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି। ଆଉ ଗୀତା ଆଜି ଯେହେତୁ ବ୍ଲଗ ଆରମ୍ଭ କରିଥିଲା ନା, କେମିତି ଲାଗୁଛି ସମସ୍ତଙ୍କୁ ଟିକେ କହିଦିଅ।
ଖୁସି ଲାଗୁଛି।
ହଁ, ବହୁତ ଖୁସି ଲାଗୁଛି। ଗୀତା ଯେହେତୁ ଆଜିକା ବ୍ଲଗ ଆରମ୍ଭ କରିଥିଲା, ଆପଣମାନଙ୍କୁ କିପରି ଲାଗିଲା ନିହାତି ଆପଣମାନଙ୍କୁ ନିହାତି ଟିକେ କମେଣ୍ଟ ବକ୍ସରେ ଆପଣ ମତାମତ ଦେଇଦେବେ। ଆଜ୍ଞା, ଜୟ ଜଗନ୍ନାଥ। ତ ଆମେ ବି ଆଜ୍ଞା ଚାଲିଲୁ, ବାଇ। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। ରହିଲୁ, ଜୟ ଜଗନ୍ନାଥ।